ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି 16 ନଭେମ୍ବରରେ। Detail advertisement for combined recruitment examination of different post having physical measurement and physical efficiency test 2024, Group B ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଏ ବିଜ୍ଞପ୍ତିଟି ରହିଛି। ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଏବଂ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। Sub Inspector Traffic, Transport Commissioner cum Chairman, STA Odisha, Cuttack department ଦ୍ୱାରା ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ 21ଟି ପୋଷ୍ଟ, ତା ମଧ୍ୟରୁ ଚାରିଜଣ ମହିଳା, ଗ୍ରୁପ୍ ବି ଏବଂ ପେ ମ୍ୟାଟ୍ରିକ୍ସ ଲେବୁଲ୍ ହେଉଛି level 9। Sub Inspector Excise, Excise Commissioner Odisha, Cuttack ଦ୍ୱାରା ରିକ୍ରୁଟମେଣ୍ଟ ରହିଛି ଏବଂ 10ଟି ନିଯୁକ୍ତି, ତା ମଧ୍ୟରୁ ମହିଳା ତିନି ଜଣ ରହିବେ। Group C post, pay matrix level 8। ତ ଏଇ ପୋଷ୍ଟ ଗୁଡ଼ିକ ପାଇଁ କେମିତି ଆବେଦନ କରିବେ, ଡିଟେଲ୍ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ରେଜିଷ୍ଟ୍ରେସନ୍ 25 ନଭେମ୍ବର ପାଖରୁ ଆରମ୍ଭ ଏବଂ 24/12/2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ। ଆବେଦନ କରିପାରିବେ 25 ନଭେମ୍ବର 2024ରୁ 27/12/2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଯଦି ଆପ୍ଲିକେସନରେ କୌଣସି ତ୍ରୁଟି ରହିଛି, ତାକୁ ଏଡ଼ିଟିଂ କରିପାରିବେ 25 ନଭେମ୍ବର ପାଖରୁ 30/12 ପର୍ଯ୍ୟନ୍ତ, ଡିସେମ୍ବର 30 ପର୍ଯ୍ୟନ୍ତ ଆପଣ ତାକୁ ଏଡ଼ିଟ୍ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍, ଅନଲାଇନ୍ ମୋଡ଼ରେ ଆବେଦନ କରିବେ OSSC ୱେବସାଇଟ୍ରେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। This appointment shall be guided by combined recruitment examination of different posts having physical measurement and physical efficiency test rule 2022 as amendment from time to time. 2022 ଯେଉଁଟାକି ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ରୁଲ୍ ରହିଛି, ସେଇ ଅନୁଯାୟୀ ନିଯୁକ୍ତିଟି ରହିଛି। ପୋଷ୍ଟ ତ ଆପଣମାନଙ୍କୁ ଜଣାଇ ଦେଇଛି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଜାଣିନେବା। ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁ ଅନରିଜର୍ଭ ଜେନେରାଲ ପ୍ରାର୍ଥୀ ପାଇଁ 11ଟି, ତା ମଧ୍ୟରୁ ମହିଳା ଜଣେ, SEBC ଜଣେ କେବଳ ମହିଳା, SC ପାଇଁ ଚାରିଟି, ତା ମଧ୍ୟରୁ ମହିଳା ଦୁଇ ଜଣ, ST ପାଇଁ ପାଞ୍ଚଟି, ପୁରୁଷ କେବଳ। ଟୋଟାଲ 21ଟିରୁ ଚାରି ଜଣ ମହିଳା। ତ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ମଧ୍ୟ ରହିଛି କ୍ୟାଟେଗୋରୀ ୱାଇଜ୍। ଜେନେରାଲ ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ମହିଳା, SC ପାଇଁ ଗୋଟିଏ, ST ପାଇଁ ନିଲ୍ ଏବଂ SEBC ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ମହିଳା। ଟୋଟାଲ 10ଟିରୁ ତିନୋଟି ମହିଳାମାନଙ୍କ ପାଇଁ ରହିଛି। ଆବେଦନ ପାଇଁ ଯୋଗ୍ୟତା ରହିଛି Sub Inspector Traffic, bachelor degree any recognized university, arts, science, commerce, engineering or law, or possess such other educational qualification equivalent to such degree obtained from university established by act of the parliament or state legislature or the educational institute established by an act parliament or the state legislature or declared to be deemed as university under section 3 of the University Grant Commission Act 1956 or foreign university approved by the central government. Bachelor degree କରିଥିବେ, ଯେକୌଣସି ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ କିମ୍ବା ଲ ପ୍ରୋସେସ୍ ଯେକୌଣସି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେଉଁ ବ୍ୟାଚଲର ଡିଗ୍ରୀ ଟୁ ଏବଭ୍ ଯେକୌଣସି କ୍ଷେତ୍ରରେ ଡିସିପ୍ଲିନରେ, ତାହେଲେ ଆବେଦନ କରିପାରିବେ। ସେହିପରି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଏଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଆବେଦନ କରିପାରିବେ ଯେକୌଣସି ଡିସିପ୍ଲିନରେ ଏବଂ bachelor degree from any university act central or state legislature in India and educational institution established by Act Parliament deemed by University under Section 3 of University Grant Commission Act 1956. A foreign university approved by the central government, provided that in case candidate who joined approved military service must have passed intermediate examination from any recognized university, which shall be sufficient. ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1/1/2024 ସୁଦ୍ଧା 21ରୁ କମ୍ ହୋଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ SEBC, SC, ST ଏବଂ ମହିଳା ପ୍ରାର୍ଥୀ। ତ ବର୍ନ ରହିଛି 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ବର୍ନ ଡେଟ୍ ଥିଲେ ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ।
ପ୍ଲାନ୍ ଏବଂ ପ୍ୟାଟର୍ନ ଏକ୍ଜାମିନେସନ୍ ରହିଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି written examination, second physical measurement and physical efficiency test ଏବଂ ଥାର୍ଡ଼ରେ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଷ୍ଟେଜ୍ ୱାନ୍ ରିଟିନ୍ ଏକ୍ଜାମିନେସନ୍ 150ଟି କ୍ୱେଶ୍ଚନ୍, 150 ମାର୍କ, ସମୟ ରହିବ 180 ମିନିଟ୍। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ OMR କିମ୍ବା CBRE ମୋଡ଼୍ରେ। 0.25 mark negative ରହିଛି। ଭୁଲ ଆନ୍ସର୍ ଦେଲେ 0.25 ମାର୍କ କଟିବ। ତାପରେ ଆପଣଙ୍କର stage two, physical measurement and physical efficiency test, ଯେଉଁଟାକି physical measurement and physical efficiency test, PET, will be qualifying in nature. The candidate qualifying physical measurement shall be eligible to appear the physical test. The candidate qualifying both in physical measurement and physical test will be called for certificate verification. Physical measurement ଏବଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଦୁଇଟି ସାରା ଯଦି ପାସ୍ କରନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କଲେଜ କରାହେବ, ଡକାହେବ। ସିଲାବସ୍ କ'ଣ ରହିଛି ଜାଣିନେବା। ରିଟିନ୍ ଏକ୍ଜାମିନେସନ୍ର general English, comprehension of given passage, usage and vocabulary, question to test the knowledge of grammar, ଯେଉଁଟାକି ଜେନେରାଲ ଇଂଲିଶ। ଓଡ଼ିଆ ଲାଙ୍ଗୁଏଜ ହେଉଛି comprehension of given passage, usage and vocabulary, translation from English to Odia. ତାପରେ ଆପଣଙ୍କର ଜେନେରାଲ ଷ୍ଟଡି ରହିଛି। ତାପରେ ଫୋର୍ଥରେ physical measurement. Physical measurement general SEBC ପାଇଁ ହାଇଟ୍ 168 ସେଣ୍ଟିମିଟର, ୱେଟ୍ 55 କିଲୋ, ଚେଷ୍ଟ ଅନଏକ୍ସପେଣ୍ଡେଡ଼ 79 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ ହେଉଛି 84 ସେଣ୍ଟିମିଟର। ଜେନେରାଲ ଏବଂ SEBC ମହିଳା ପ୍ରାର୍ଥୀ 155 ସେଣ୍ଟିମିଟର ହାଇଟ୍, ଓଜନ 47.5 KG। Schedule caste, schedule tribe, SC ST ପାଇଁ ପୁରୁଷ ପ୍ରାର୍ଥୀ 163 ସେଣ୍ଟିମିଟର ଉଚ୍ଚତା, ଓଜନ 50 କିଲୋ, ଚେଷ୍ଟ ଅନଏକ୍ସପେଣ୍ଡେଡ଼ 76 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ 81 ସେଣ୍ଟିମିଟର। ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ ମହିଳା ପାଇଁ 150 ସେଣ୍ଟିମିଟର ଉଚ୍ଚତା, ଓଜନ 45 କେଜି। ତାହେଲେ ଫିଜିକାଲ ମେଜରମେଣ୍ଟ। ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ରହିବ, ପୁରୁଷ ସମସ୍ତ କ୍ୟାଟେଗୋରୀ ପାଇଁ 1.6 କିମି 8 ମିନିଟ୍, 8 ମିନିଟ୍ରେ 1.6 କିମି ରନିଂ କରିବେ। Long jump 3.66 meter in length in three attempts। ତିନି ଥର ଚାନ୍ସ ମିଳିବ, ତିନି ଥରରେ ଆପଣ 3.66 meter jump କରିବେ ଲଙ୍ଗ୍ ଜମ୍ପ। ଏବଂ ମହିଳା ପାଇଁ running 1.6 କିମି 10 minute and 20 second। ମହିଳାମାନଙ୍କ ପାଇଁ 10 ମିନିଟ୍ 20 ସେକେଣ୍ଡରେ 1.6 kilometer running କରିପାରିବେ ଦରକାର। ଏବଂ ଲଙ୍ଗ୍ ଜମ୍ପ ରହୁଛି 2.77 meter in length in three attempt। 2.77 meter long jump ମାରିବେ, ତିନୋଟି ଚାନ୍ସ ଦିଆଯିବ ଆପଣଙ୍କୁ, ତିନୋଟି ଆଟେମ୍ପ୍ଟରେ ଆପଣ ମାରିବେ। For men all category running 1.6 km 8 minute. For women all category 1.6 km 10 minute and 20 second. ସମସ୍ତ କ୍ୟାଟେଗୋରୀ ପାଇଁ। Place and date examination. The date and time and venue of the main written examination and certificate verification will be conveyed to the candidate through OSSC website as well as in the admission letter. Admission letter ଆପଣ ୱେବସାଇଟ୍ରୁ ପାଇବେ। ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଇଦେଲି Combined Recruitment Examination Sub Inspector Traffic ଏବଂ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ କେମିତି ଆବେଦନ କରିବେ ଜାଣିପାରିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।